ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ଚାଲିଛି ପ୍ରଚାର। ବିଜେଡି ବିଧାୟିକା ପ୍ରାର୍ଥୀ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ତେବେ ସେମାନଙ୍କ ସହିତ ଏବେ ପ୍ରଚାରରେ ସାମିଲ ହୋଇଛନ୍ତି ସିନେ ତାରକା। ଦିନରାତି ଏକ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜ ସମର୍ଥକଙ୍କୁ ନେଇ ଗାଁ ଗାଁରେ ବୁଲି ଆଶୀର୍ବାଦ ସହିତ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆସିକାରୁ ଆମ ରିପୋର୍ଟର ବାଲ୍ମୀକି ବିଷୋୟୀ।
ପ୍ରଚାର ମଇଦାନରେ ବଢୁଛି ସିନେ ତାରକାଙ୍କ କ୍ରେଜ୍। ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କର ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ସିନେ ତାରକା ଯିଏକି ସିନେ ଅଭିନେତା ବାବୁସାନ ଓ ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଆସି ପ୍ରଚାର ମଇଦାନକୁ ସରଗରମ ବନେଇଛନ୍ତି। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆମର ବିଧାୟିକା ପ୍ରାର୍ଥୀ ଯିଏକି ବିଜୁ ଜନତା ଦଳର ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ। ମା, କ'ଣ କହିବେ, ଏତେ ଖରା ସତ୍ତ୍ୱେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି?
ଖରାର 45-47 ଡିଗ୍ରୀ ତାପମାତ୍ରାଠୁ ରାଜନୀତି ତାପମାତ୍ରା ଅଧିକ ବଢ଼ିଯାଇଛି। ଏଣୁ ଆଜି ଦେଖୁଛନ୍ତି ହଜାର ହଜାର ବାପା, ଭାଇ, ମା, ଭଉଣୀମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ଅଛି। ଆଜି ସିନେ ତାରକା ପୁଅ ବାବୁସାନ ଓ ଏଲିନା ଝିଅ ମଧ୍ୟ ଆସିଛନ୍ତି। ସମସ୍ତେ ଆଜି ଜନତାଙ୍କ ସମର୍ଥନ ଏତେ ଉତ୍ସାହ ଆନନ୍ଦରେ ଫାଟି ପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ସହର ଅଞ୍ଚଳର ଯେଉଁ ବିକାଶ ହେଇଛି, ତାକୁ ଆଖି ଆଗରେ ରଖି ଜନତାଙ୍କ ଏତେ ଆନନ୍ଦ ଉଲ୍ଲାସ ବଢ଼ିଯାଇଛି, ତାହା ମୁଁ ଭାଷାରେ କହିପାରୁନି।
କିଭଳି ରହିଛି ପ୍ରଚାର ମଇଦାନ ଉଷ୍ମତା ଏବଂ ଲୋକଙ୍କ ଉତ୍ସାହ କିଭଳି ରହିଛି ଏବଂ କିଭଳି ଲୋକଙ୍କର ଇଏ ମିଳୁଛି, ପ୍ରତିକ୍ରିୟା ମିଳୁଛି?
ଲୋକଙ୍କର ତ ଆଶୀର୍ବାଦ ଦେଖୁଛନ୍ତି, ହଜାର ହଜାର ଆଶୀର୍ବାଦ ମିଳୁଛି। ଜନତାଙ୍କ ପାଖରେ ମୁଁ ବିଗତ 5 ବର୍ଷ ତଳେ ଯାହା ଥୋଇଥିଲି, ସେଟାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଓ ଜନତାଙ୍କ ଆଶୀର୍ବାଦ ଯୋଗୁଁ ଆଗକୁ ମୁଁ ବଢ଼ିବା ପାଇଁ ଯାଉଛି।
ପ୍ରଥମେ ଆସିକା ମାଟିକୁ ଆସିକି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି। ଏ ମାଟିକୁ ଆସିବାର ସୁଯୋଗ ଆମକୁ ମିଳିଛି। ଏଠି ଏତେ ମାତ୍ରାରେ ଜନଗହଳି ଦେଖିକି କୋଉଠି ନା କୋଉଠି ଆମେ ବୁଝି ଯାଇଛୁ ଯେ ନବୀନ ବାବୁଙ୍କ ପାଇଁ କେତେ ଭଲ ପାଇବା ରହିଛି, କେତେ ସମ୍ମାନ, କେତେ ଆଶୀର୍ବାଦ ରହିଛି। ଆମେ ତ ବାସ୍ ଆସିଛୁ ନବୀନ ବାବୁଙ୍କ ବିଷୟରେ କିଛି କଥା କହିବା ପାଇଁ, କିନ୍ତୁ ଏଠି ତାଙ୍କ ବିଷୟରେ ଜାଣିକି, ତାଙ୍କ ପାଇଁ ଭଲ ପାଇବା ଦେଖିକି ଆମେ ବହୁତ ଖୁସି ହେଇଯାଇଛୁ।
ସହିତ ଅଛନ୍ତି ଯିଏକି ସିନେ ଅଭିନେତା ବାବୁସାନ ମଧ୍ୟ ଆମ ସହିତ ରହିଛନ୍ତି। କ'ଣ କହିବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆପଣ ଶଙ୍ଖ ଚିହ୍ନ ପାଇଁ ଭୋଟ ଟିଏ ମାଗୁଛନ୍ତି, କିଭଳି ରହିଛି ପ୍ରଚାର?
ନବୀନ ବାବୁଙ୍କ ହାତ ମୁଠା ସବୁବେଳେ ଟାଣ ଥିଲା। ସେ କେବଳ ତାଙ୍କ କର୍ମରେ ବିଶ୍ୱାସ କରି ଆସିଛନ୍ତି ବିଗତ 25 ବର୍ଷ ହେଲାଣି। ଆଉ ଏଥରକ ବି ଜଣାପଡ଼ୁଛି ଆସ୍କା ମାଟି, ଯେଉଁଟା ବିଜୁବାବୁଙ୍କ ମାଟି, କେତେ ଭଲ ପାଇବା ଅଛି, କେତେ ମାତ୍ରାରେ ଭଲ ପାଇବା ଅଛି, ଆଉ ଆପଣ ନିଜେ ଦେଖିକି ଜାଣିପାରୁଥିବେ।
ଦେଖୁଥିଲେ ଆପଣ ଆମ ସହିତ ଯିଏକି ବିଜୁ ଜନତା ଦଳର ଉପସଭାପତି। ଆଜ୍ଞା, ଆପଣ ବିଜୁ ଜନତା ଦଳର ଉପସଭାପତି ଭାବେ ଆପଣ ଗୁଡ଼ାଏ ନିର୍ବାଚନ ଦେଖିଛନ୍ତି, ଏଇ ନିର୍ବାଚନ କିଭଳି ଦେଖୁଛନ୍ତି?
ଅଦ୍ଭୁତପୂର୍ବ ସମର୍ଥନ। ମୁଁ ବହୁତ ନିର୍ବାଚନରେ ସାମିଲ ହେଇଛି, କିନ୍ତୁ ଏମିତି ସ୍ୱତଃପ୍ରଭ ଭାବରେ ସମର୍ଥନ ମୁଁ କେବେ ଦେଖିନି। କାରଣ ଓଡ଼ିଶାରେ ଗୋଟିଏ ମୁଦ୍ଦା ଚାଲିଛି, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାବାସୀ ଦେଖିବା ପାଇଁ, ସାରା ଭାରତବର୍ଷରେ ଏକ ଇତିହାସ, ବିଶ୍ୱରେ ଏକ ଐତିହ୍ୟ ସୃଷ୍ଟି କରିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଲୋକଙ୍କର ଅଦ୍ଭୁତପୂର୍ବ ସମର୍ଥନ।
ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ଏବଂ କିଏ ଆସିକାର ବିଜୟ ମୁକୁଟ ପିନ୍ଧିବ, ତାହା କେବଳ ନିର୍ବାଚନ ବୈତରଣୀ ପାରି ହେଲେ ହିଁ ଜନତା ଜନାର୍ଦ୍ଦନ ଦେଖାଇବେ। ଗଞ୍ଜାମ ଜିଲ୍ଲା ଆସ୍କାରୁ ବାଲ୍ମୀକି ବିଷୋୟୀ, କଳିଙ୍ଗ ଟିଭି।